ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡିର ମାରାଥନ ପ୍ରଚାର। ଭୋଟରଙ୍କ ମନ ଜିଣିବା ପାଇଁ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭି.କେ ପାଣ୍ଡିଆନଙ୍କର ଜୋରସୋର ପ୍ରଚାର। ଆଜି ମଧ୍ୟାହ୍ନ ସମୟରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଶିଖରପୁରଠାରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭାରେ ଭି.କେ ପାଣ୍ଡିଆନ ଉପସ୍ଥିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପିଇବା ପାଣି ସମସ୍ୟା ସମାଧାନ ହୋଇଥିବା କହିଥିଲେ। ବିଶେଷ କରି ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ, ଲକ୍ଷ୍ମୀ ବସ୍, ନୂଆ ଓ ଛାତ୍ରବୃତ୍ତି, ମିଶନ ଶକ୍ତି, ମମତା ଯୋଜନା ବିଷୟରେ କହିଥିଲେ। ଆସନ୍ତା ଜୁଲାଇ ମାସରୁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ହେବ ବୋଲି କହିଛନ୍ତି। ଉକ୍ତ ମଞ୍ଚରେ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଓ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ।
କ'ଣ ସବୁ ବାର୍ତ୍ତା ଦେଲେ, କ'ଣ କହିବେ ନେଇକିନା?
ବାର୍ତ୍ତା ଏହା ଦେଲେ, ପ୍ରଥମ ବାର୍ତ୍ତା ଦେଲେ ଯେ ବିଶାଳ ସମାବେଶ ପାଇଁ ସେ ବହୁତ ଖୁସି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ଅଭୂତପୂର୍ବ ସମାବେଶ ହେଇଛି। ପ୍ରଚଣ୍ଡ ଖରା ଗୁଳୁଗୁଳି ସତ୍ତ୍ୱେ ପ୍ରାୟ 25ରୁ 30 ହଜାର ବ୍ୟକ୍ତି ଏଠି ସମାଗମ ହେଇଛନ୍ତି। ଏପାଇଁ ସେ ପ୍ରଥମ ବାର୍ତ୍ତା ଏଇଟା ଦେଲେ, ଖୁସି ପ୍ରକଟ କରିଛନ୍ତି। ଦ୍ୱିତୀୟ ବାର୍ତ୍ତା ଦେଲେ ଯେ ନବୀନ ପଟ୍ଟନାୟକ ସରକାର ଆଜି ପଞ୍ଚମ ଥର ପରେ ଷଷ୍ଠ ଥର କ୍ଷମତାକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଶପଥ ନେବେ। ଶପଥ ନେଲା ପରେ ବିଜୁଳି ଛାଡ଼ ହେବ ଆଉ ବିଏସ୍କେୱାଇ କାର୍ଡ଼ ପାଇବେ, ମାଆମାନଙ୍କୁ ପେନ୍ସନ୍ ଦେବେ। ଏଗୁଡ଼ାକ ସବୁ ବାର୍ତ୍ତା ଦେଲେ ଏବଂ ଆମ କର୍ମୀମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ଆହ୍ୱାନ କଲେ କି ଆଉ 2-3 ଦିନ ପାଇଁ କଠିନ ପରିଶ୍ରମ କରିବେ ଏବଂ ଦଳକୁ ଜିତେଇବେ, ଯେମିତି 50,000 ମାର୍ଜିନରେ ସାଂସଦ ପ୍ରାର୍ଥୀ ଆଉ ବିଧାୟକ ପ୍ରାର୍ଥୀ ଜିତିବେ, ଏ ଆହ୍ୱାନ ଦେଲେ।
ବିଶାଳ
ଯେ ନେତା ଦଳର ଆସିଲେ ଆଉ ଯେଉଁଭଳି ଭାବରେ ଆଜି ଭୋଟ ମାନେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦେଇଛନ୍ତି, ଯେଉଁ ସବୁ ରୂପାନ୍ତରୀକରଣ, ଯେଉଁ ସବୁ ବିକାଶର କାମ ରାଜ୍ୟରେ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏବଂ ଆମର 5ଟି ଅଧ୍ୟକ୍ଷ ଯିଏ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଓଡ଼ିଶାର କୋଣ ଅନୁକୋଣ ବୁଲିକିରି ସାକାର କରୁଛନ୍ତି, ସିଏ ଉପସ୍ଥିତ ଅଛନ୍ତି। ଲୋକେ ଉତ୍ସାହିତ। ନିଶ୍ଚିତ ଭାବରେ ଇଏ ଆଗାମୀ ଜୁନ୍ 1 ତାରିଖରେ ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ପଡ଼ିକିରି ଉଭୟ ବିଧାୟକ ଏବଂ ସାଂସଦ ଏଠୁ ଜିତିକି ଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ବିକାଶର ଯେଉଁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁକି, ଆହୁରି ଗତି ଦେବା ପାଇଁକି ଆମେମାନେ ମଧ୍ୟ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିକି ସେ କାମରେ ଲାଗିବୁ। ଏବଂ ମୁଁ ସମସ୍ତଙ୍କ ଆଗରେ ଆଶୀର୍ବାଦ ମାଗିବି ଯେ ଆମର ଏଇଠି ବସ୍ତା ନିର୍ବାଚନ ମଣ୍ଡଳୀ ଏବଂ ସବୁ ସାତୋଟି ଯାକ ବିଧାନସଭା କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ର ପାଇଁକି ଜନସାଧାରଣ ଆମକୁ ଆଶୀର୍ବାଦ କରନ୍ତୁ।
ତାଙ୍କର ଦକ୍ଷତା, ତାଙ୍କର ଏ ମାଟି ପ୍ରତି ତାଙ୍କର, ଆପଣମାନଙ୍କ ପ୍ରତି ତାଙ୍କର ଭଲ ପାଇବା କେବେ ବଦଳି ଯାଇନାହିଁ, ବଢ଼ି ବଢ଼ିକି ଯାଉଛି। ମୁଁ ଜାଣିଛି ଆପଣଙ୍କର ସୁବର୍ଣ୍ଣରେଖା ଉପରେ ଗୋଟେ ବ୍ରିଜ, ଚରମରା ଜାଗା ନା, ଚରମରାରେ 150 କୋଟି କି 125 କୋଟି ଟଙ୍କା ଲାଗି ପଡ଼ିକି କଲେ, ଲାଗି ପଡ଼ିକି କଲେ। ଆଉ ଗୋଟେ ବ୍ରିଜ ଏବଂ ଆପଣଙ୍କର ଯୋଉ ବି ନଦୀରେ ପୁରା ଷ୍ଟୋନ ପ୍ୟାକିଂ କାମ ଥିଲା, ଲାଗି ପଡ଼ି କଲେ ଆଜ୍ଞା। ଆଉ ମୁଁ କି କାହାକୁ ଦେଖିନାହିଁ ଏତେ କାମ, ଶାନ୍ତିରେ କାମ ଆଦାୟ କରିବା ଏ ଜାଣିଛନ୍ତି। ଆପଣମାନେ ଭାଗ୍ୟବାନ, ଏମିତି ଜଣେ ବିଧାୟକ ଆପଣ ପାଇଛନ୍ତି। ବିଜୁ ଜନତା ଦଳର ଜଣେ ଶକ୍ତମାନଙ୍କର ସୁଯୋଗ। ଆପଣମାନେ ଆଶୀର୍ବାଦ କରିବେ, ଏ ଭଉଣୀକୁ ଆଶୀର୍ବାଦ କରନ୍ତୁ, ଭାଇକୁ ଆଶୀର୍ବାଦ କରନ୍ତୁ। ଏଙ୍କ ଜରିଆରେ ନବୀନ ବାବୁକୁ ଆପଣମାନେ ଆଶୀର୍ବାଦ କରୁଛନ୍ତି, ନବୀନ ବାବୁକୁ ଆଶୀର୍ବାଦ କରୁଛନ୍ତି। 1 ତାରିଖରେ ବହୁତ ସଂଖ୍ୟାରେ ଆସିକି 50,000।